ଦ୍ୱିତୀୟ ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ବିଜ୍ଞାନ କାଳାଂଶକୁ ସୁସ୍ୱାଗତ। ମୁଁ କିଛି ପ୍ରଶ୍ନ ପଚାରିବି, ଆମେ ସମସ୍ତେ କହିବା, ହେଲା? କହିଲ, ଆମେ ଦିନ ବେଳେ ଆକାଶରେ କ'ଣ ଦେଖୁ? ଦିନ ବେଳେ ଆକାଶରେ କ'ଣ ଦେଖୁ? ସୂର୍ଯ୍ୟ। ରାତିରେ ଆକାଶରେ କ'ଣ ଦେଖୁ? ଦିନ ବେଳେ ଆକାଶରେ କ'ଣ ଦେଖ? ସୂର୍ଯ୍ୟ। ରାତିରେ ଆକାଶରେ କ'ଣ ଦେଖ? ଜହ୍ନ ଦେଖ, ନାଇଁ? ଏବେ ଆମେ କାହା ବିଷୟରେ ପଢ଼ିବା ନା ସୂର୍ଯ୍ୟଙ୍କ ବିଷୟରେ ପଢ଼ିବା। ତମେ କେତେବେଳେ ଖରାକୁ ଯାଇଛ? ଖରା ଅନୁଭବ କରିଛ? ଖରା କାଟେ, ଆମଠୁ ଝାଳ ବାହାରେ? ବାହାରେ ତ? ଏବେ ଦେଖିବା, ଆମେ ଦିନ ବେଳେ ଆକାଶରେ ସୂର୍ଯ୍ୟଙ୍କୁ ଦେଖୁ। କାହାକୁ ଦେଖୁ? ସୂର୍ଯ୍ୟଙ୍କୁ ଦେଖୁ। ସୂର୍ଯ୍ୟ ହେଉଛି ଏକ ନକ୍ଷତ୍ର। ଏହା ଆମ ପୃଥିବୀ ଠାରୁ ଆକାରରେ ବହୁତ ବଡ଼। କିଏ ସେ? ସୂର୍ଯ୍ୟ। ଉପର ଶ୍ରେଣୀରେ ପଢ଼ିବା। ସୂର୍ଯ୍ୟ ଠାରୁ ଆମେ କ'ଣ ପାଉ ନା ସୂର୍ଯ୍ୟ ଠାରୁ ଆମେ ଆଲୋକ ଆଉ ଉତ୍ତାପ ପାଉ। ସୂର୍ଯ୍ୟଙ୍କ କିରଣ ଆମକୁ ଗରମ ଲାଗେ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ? ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଏ। ଆଉ ଅସ୍ତ କେତେବେଳେ ହୁଏ ନା ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୁଏ। ସୂର୍ଯ୍ୟ ଚାରିପଟେ ଆମ ପୃଥିବୀ ପରି କ'ଣ ହେଇଛି? ଅନେକ ବସ୍ତୁ ଘୁରୁଛନ୍ତି, ହେଲା? ସେଇଭଳି ଆମର ଅଛି ଆଜି ପାଠ ଥିଲା ସୂର୍ଯ୍ୟ। କହିଲେ, ଡ୍ୟାସ୍ ଏକ ନକ୍ଷତ୍ର। ସୂର୍ଯ୍ୟ। ଡ୍ୟାସ୍ ଦିଗରେ ସୂର୍ଯ୍ୟ ଉଦୟ ହୁଏ? ପୂର୍ବ ଦିଗରେ। ଡ୍ୟାସ୍ କିରଣ ଗରମ ଲାଗେ? ଡ୍ୟାସ୍ ଦିଗରେ ସୂର୍ଯ୍ୟ ଅସ୍ତ ହୁଏ? ପଶ୍ଚିମ ଦିଗରେ। ମୁଁ କିଛି ପ୍ରଶ୍ନ ଦେଇଛି ତମକୁ ଘର ପାଠ। ଆମେ ଦିନ ବେଳେ ଆକାଶରେ କ'ଣ ଦେଖୁ? ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ? ପୂର୍ବ ଦିଗରେ। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଏ? ସୂର୍ଯ୍ୟଙ୍କ ଠାରୁ ଆମେ କ'ଣ ପାଉ? ଆଲୋକ, ଉତ୍ତାପ ପାଇଥାଉ। ତେଣୁ ଏଇ ସୂର୍ଯ୍ୟ ପାଠଟିକୁ ଆମେ ସମସ୍ତେ ଭଲ ଭାବରେ ପଢ଼ିକି ଆସିବା। ରଖୁଛି, ଧନ୍ୟବାଦ।